ରାତି ଅଧିଆ ଚାଲିଛି ଚୋରା ମଦ କାରବାର। କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅଧୀନସ୍ଥ ହାତୀଖୋଜ ଗ୍ରାମ ପଞ୍ଚାୟତ ସ୍ଥିତ ହାତୀଖୋଜ ଦେଶୀ ମଦ ଭାଟିରେ ରାତି ସମୟରେ ପ୍ରଶାସନ ଆଖିରେ ଧୂଳି ଦେଇ ବେଧଡ଼କ ଚାଲିଛି ଚୋରା ମଦ କାରବାର। ଗତକାଲି ଅର୍ଥାତ୍ 21 ଅକ୍ଟୋବର 2022ରେ ଭୋର ପାହାନ୍ତିଆ ସମୟ ଅର୍ଥାତ୍ 4ଟା 30 ମିନିଟ୍ ସମୟରେ ନିର୍ମଳ ଟିଭିର ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକ କୌଣସି କାରଣବଶତଃ ଉକ୍ତ ରାସ୍ତା ଦେଇ ଯାଉଥିବା ସମୟରେ ଭାଟି ଭିତରୁ ଏକ ହିରୋ ହୋଣ୍ଡା ବାଇକ୍ରେ ସିମେଣ୍ଟ ବସ୍ତାରେ କିଛି ନେଉଥିବାର ଦେଖିବାକୁ ପାଇଥିଲେ ଏବଂ ସାମ୍ବାଦିକ ଭାଇ ଜଣକ ଏକୁଟିଆ ଥିବାରୁ ସେହି ଜାଗାରେ ନ ଅଟକି ପଛକୁ ଫେରି କୁଳିହାରୀ ଗୁମ୍ଫା ଗ୍ରାମର ଚାରି ଛକକୁ ଆସି ଉକ୍ତ ଗାଡ଼ିକୁ ଅଟକାଇ ବନ୍ଧା ହୋଇଥିବା ସିମେଣ୍ଟ ବସ୍ତାକୁ ଖୋଲିଥିଲେ ଏବଂ ଉକ୍ତ ବସ୍ତା ଭିତରେ ଏକ 10 ଲିଟରିଆ ମଦ ଭର୍ତ୍ତି ଜାର୍ ବାହାର କରିଥିଲେ। ଏହି ସମୟରେ ନିର୍ମଳ ଟିଭିର ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକ ମଦ ନେଉଥିବା ବ୍ୟକ୍ତିଙ୍କୁ କିଛି ପଚାରିବା ପୂର୍ବରୁ ଛକରେ ଥିବା ପାନ ଦୋକାନୀ ସୁଦାମ ସାହୁ ନାମକ ଜଣେ ବ୍ୟକ୍ତି ଜୋର ଜବରଦସ୍ତ ଉକ୍ତ ମଦ ଜାରକୁ ବସ୍ତାରେ ଭର୍ତ୍ତି କରିଦେଇ ଚୋର ମଦ ବେପାରୀକୁ ଭଗାଇବା ସହ ସାମ୍ବାଦିକଙ୍କୁ ଏହି ଜାଗାରେ କୌଣସି ବ୍ୟକ୍ତିଙ୍କୁ ଅଟକାଇ ପାରିବେ ନାହିଁ ବୋଲି ଧମକ ଦେବା ସହ ସାମ୍ବାଦିକ ଭିଡିଓ ରେକର୍ଡ କରୁଥିବା ମୋବାଇଲକୁ ମଧ୍ୟ ଛଡ଼ାଇ ନେବା ପାଇଁ ଉଦ୍ୟମ କରିଥିଲେ। ଉକ୍ତ ଚୋରା ମଦ ବେପାରୀ ଓ ପାନ ଦୋକାନୀଙ୍କ ମଧ୍ୟରେ ସମ୍ପର୍କ କ'ଣ? କାହିଁକି ମଦ ବେପାରୀଙ୍କୁ ଭଗାଇବାରେ ସାହାଯ୍ୟ କଲେ ପାନ ଦୋକାନୀ? ଉକ୍ତ ଚୋରା ମଦ କର୍ଲାମୁଣ୍ଡା ବ୍ଲକ ଅଧୀନସ୍ଥ ଫଲସାପଡ଼ା ଗ୍ରାମକୁ ଯାଉଥିଲା ବେଳେ ଉକ୍ତ ଚୋରା ମଦ ନେଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ପ୍ରମୋଦ ସାହୁ। ଏ ବାବଦରେ ଉକ୍ତ ହାତୀଖୋଜ ଭାଟି ମ୍ୟାନେଜରକୁ ପଚାରିବାରୁ ଆମେ କିଛି ଜାଣିନାହୁଁ ବୋଲି କହିଛନ୍ତି ଏବଂ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରିଛନ୍ତି।
ନାଇଁ, ଆମେ କିଛି ନାଇଁ କରୁ।
ଏଭଳି ଭାବରେ ହାତୀଖୋଜ ଭାଟିରେ ଚାଲିଛି ବେଆଇନ ଚୋରା ମଦ କାରବାର।
ନାଇଁ, ତାଙ୍କୁ କିଛି ନାଇଁ କରୁ ଆମେ।
ତେବେ ପ୍ରଶାସନ ଏ ଉପରେ କେବେ ଦୃଷ୍ଟି ନେଉଛି ଏବଂ କି ପ୍ରକାର ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା।
एक बार नहीं, दो बार नहीं, तीन बार एक ही आदमी ले जाता है वो कर्लामुंडा ब्लॉक का।
ଆଜିକା ସବୁ ସତୀ ଲୋକ ଆମ ପାଖେ ଧରିକି ଆଣୁଛନ୍ତି। ଆପଣ ଆମର ପାଖେ ଧରିଛେ ନାଇଁ, ଲୋକ ସତ୍ କଥା କହିବେ ଆଜିକାଲି।
ହୁଁ।
ଇନେ ଆନୁଷ ଆଜିକା ରାନ୍ଧା ମାଂସ ଦୁନିଆରେ ବିକ୍ରି ହଉଛି।
ନାଇଁ, ଭାଟିନୁ ବାହାରିଲା ବେଲେ ଆମେ ଧରିଛୁ ନା।